ଓଡ଼ିଶାର ସବୁ ଖାଇବା, ଓଡ଼ିଶାର ବହୁତ ସାରା କପଡ଼ା ପିନ୍ଧା ଷ୍ଟଲ୍ସ, ଓଡ଼ିଶାର ସବୁ କିଛି, ଓଡ଼ିଶା ଷ୍ଟାର୍ଟଅପ୍ସ ନେଇକି, ଓଡ଼ିଶା ଟୁରିଜମ ନେଇକି ସବୁ ଜିନିଷ ଯାହା ଅଲ୍ ଆବାଉଟ୍ ଓଡ଼ିଶା ଯେଉଁଟା, ଏଇଟା ଏଇଠି ପାଇବେ। ସେଇଥିପାଇଁ ମୁଁ ଭାବୁଛି ରାଇଟଲି ନାଁ ଦିଆଯାଇଛି ଓଡ଼ିଶା ପର୍ବ। ସବୁ ଜିନିଷ ପାଇବେ, ଆସନ୍ତୁ ଓଡ଼ିଶା ପର୍ବ।
ଚାହୁଁଛି ଆହୁରି ବହୁତ ଭଲ ବ୍ଲଗ୍ ହଉ ଓଡ଼ିଆରେ, ଆହୁରି ଭଲ ଭଲ ବ୍ଲଗର ମାନେ ଆସନ୍ତୁ। ଏବେ ତ ଆସୁଛନ୍ତି, ଆସିଲେ ମାନେ ଗୋଟେ କମ୍ପିଟିସନ୍ ଆସିବ, ଆହୁରି ଭଲ କଣ୍ଟେଣ୍ଟ ବାହାରିବ, ଆଉଟପୁଟ୍ ମାନେ ଭଲ ହେବା ଦରକାର।
ଏଇଟା ହେଉଛି 331 ଟଙ୍କା, ଆଉ ଏଇଟା ହେଉଛି 158।
କିନ୍ତୁ ଆମର ଯେଉଁ SHG ମାନେ ଅଛନ୍ତି, ସମସ୍ତେ ମିଶିକିରି କରୁଛୁ ବୋଲିକି ଏଇ ଜିନିଷ ଆମେ କରିପାରୁଛୁ।
ତ ଏପଟ ସାଇଡ଼୍ରେ ଅଛି ମୟୂରଭଞ୍ଜ ପ୍ରସିଦ୍ଧ ବାରିପଦା ମାଂସ ମୁଢ଼ି। ଆଚ୍ଛା।
ଯୋଉ ରାଷ୍ଟ୍ରପତି ମହୋଦୟ ଆସିଛନ୍ତି ଯୋଉ ଇଏରୁ ତାଙ୍କର ବ୍ଲକର।
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ତାଙ୍କର ବ୍ଲକର ନିୟରେଷ୍ଟ ଯୋଉ ଡ୍ୟାମ୍ ଅଛି, ଆମର ସୁନି ଡ୍ୟାମ୍, ସେଠୁ ଆସିଛି।
ଆଉ ଚିକେନ ମୁଢ଼ି ଅଛି 250।
ଏଠି ସବୁ ପ୍ରକାର ପିଠା ମିଳୁଛି, ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା, ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଚିକେନ ବିରିୟାନୀ ₹150।
150 rupees start ହେଉଛି।
ଛେନା ଗଜା 35 ଟଙ୍କା।
ରସଗୋଲା ଆଜ୍ଞା 20 ଟଙ୍କା, 30 ଟଙ୍କା, ଯାହା ନେବେ।
20 ଟଙ୍କାରୁ ଷ୍ଟାର୍ଟ ହେଉଛି।
ସମସ୍ତେ ଦଣ୍ଡାୟମାନ ରହିବେ ରାଜ୍ୟ ସଙ୍ଗୀତ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ତ ମୁଁ ଆଜି ଯାଉଛି ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ଯେଉଁଠିକି ଚାଲିଛି ଓଡ଼ିଶା ପର୍ବ 2024। ତ ଆମ ଓଡ଼ିଶାରେ ତ ଏବେ ବାଲିଯାତ୍ରା ଧୁମଧାମରେ ଚାଲିଛି, ଖାଲି ବ୍ଲଗ ଉପରେ ବ୍ଲଗ ପଡ଼ି ଚାଲିଛି। ତ ମୁଁ ଭାବିଲି ଆମ ଦିଲ୍ଲୀରେ ଯେଉଁ ଏସର ଓଡ଼ିଶା ପର୍ବ ଚାଲିଛି, ତାର କାହିଁକି ବ୍ଲଗ ନ ପକାଇବା। ଆଜି ହେଉଛି ନଭେମ୍ବର 22 ତାରିଖ। ଆଜି ସେଇ ଓଡ଼ିଶା ପର୍ବର ଇନାଗୁରେସନ୍ ହେବ, ଆଉ ସେଇ ଇନାଗୁରେସନ୍ରେ ଗେଷ୍ଟ ହେଇକି ଆସିବେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଏଇ ଓଡ଼ିଶା ପର୍ବ 3 ଦିନ ଧରିକି ଚାଲିବ, 22, 23, 24। ଆଉ ଓଡ଼ିଶାରୁ ବହୁତ ଗୋଟେ ଗେଷ୍ଟ ଆସିଛନ୍ତି, ତା ସହିତ ଆକୁ ପ୍ରମୋଟ୍ କରିବା ପାଇଁ ଓଡ଼ିଶାରୁ ବହୁତ ଗୋଟେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ଆସିଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି 14 ନମ୍ବର ଗେଟ୍ ପାଖରେ, ଯେଉଁଠିକି ଓଡ଼ିଶା ପର୍ବ 2024 ଚାଲିଛି। ତାର ଏଣ୍ଟ୍ରି ଗେଟ୍ ଅଛି ମୋ ପଛରେ, ଯେଉଁଟାକି ପୁରା ଓଡ଼ିଆ ଷ୍ଟାଇଲରେ ଚାଳ ଘର ଭଳିଆ ସଜାଯାଇଛି। ତ ଆମ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା ଆଉ ଆର୍ଟ, କଲଚର, ଫୁଡ଼୍ ଆକୁ ପ୍ରମୋଟ୍ କରିବା ପାଇଁ ଏଇଟା ହେଉଛି ଗୋଟେ ନିଆରା ପ୍ରୟାସ। ତ ଏପଟ ସାଇଡ଼୍ରେ ତାର ଏଣ୍ଟ୍ରି ଗେଟ୍ ରହିଛି। ତ ଏବେ ଆମେ ଭିତରକୁ ଯିବା। ପ୍ରଥମେ ଏଠି ସିକ୍ୟୁରିଟି ଚେକ୍ ହେବ। ତ ଏପଟ ସାଇଡ଼୍ରେ ସିକ୍ୟୁରିଟି ଚେକ୍ ହେଲା। ତ ଏଇଠି ବ୍ୟାଗ୍ ଫ୍ୟାଗ୍ ସ୍କାନ୍ ହେଉଛି ସବୁ। ସ୍କାନ୍ କରିସାରିଲା ପରେ ଭିତରକୁ ଛଡ଼ାଗଲା। ତ ଏଇ ଏଣ୍ଟ୍ରି ପାଖରେ ଲେଖା ହେଇଛି I love ଓଡ଼ିଶା ପର୍ବ। ଏପଟ ସାଇଡ଼୍ରେ ଆମର କୋଣାର୍କ ଚକର ପେଣ୍ଟିଂ ଲଗା ହେଇଛି। ତ ଏପଟ ସାଇଡ଼୍ରେ ଗୋଟେ ଷ୍ଟେଜ୍ ବନା ହେଇଛି। ତ ଏଇଠି ବୋଧେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସବୁ ନାଚ ଗୀତ ସବୁ ଏଇଠି ହେବ ବୋଧେ। ଆଉ ତ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଗ୍ଲୋବାଲି ପ୍ରମୋଟ୍ କରିବା ପାଇଁ 2017 ମସିହାରେ ଓଡ଼ିଆ ସମାଜ ଦ୍ୱାରା ପ୍ରଥମେ ଏଇଟା ଷ୍ଟାର୍ଟ ହେଇଥିଲା। ତ ଏବେ ହେଉଛି 2024ରେ ଏହାର ଏଇଟା ହେଉଛି ସେଭେନ୍ଥ ଏଡ଼ିସନ୍। ଏପଟ ସାଇଡ଼୍ରେ ଅର୍ଗସ୍ ନ୍ୟୁଜ୍ର ଷ୍ଟଲ୍ ପଡ଼ିଛି। ତ ଆପଣ ଅର୍ଗସ୍ ନ୍ୟୁଜ୍ରେ ଏହାର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ସେପଟ ସାଇଡ଼୍ରେ ସିଧା ଦେଖନ୍ତୁ, ସେଇଟା ହେଉଛି ନେହେରୁ ଷ୍ଟାଡ଼ିୟମ୍। ବହୁତ ସୁନ୍ଦର ଦେଖାଯାଉଛି ଷ୍ଟାଡ଼ିୟମଟା। ଏପଟ ସାଇଡ଼୍ରେ ଷ୍ଟାର୍ଟିଂରେ ଆମର ହସ୍ତତନ୍ତର ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ, ବାଲିଯାତ୍ରାରେ ମଧ୍ୟ ଏଗୁଡ଼ା ପଡ଼େ ସବୁ। ତ ଲୋକମାନେ ଏଠି ବାଲିଯାତ୍ରାରେ ମଜା ନେଉଛନ୍ତି ଆସିକି। ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଫୁଲ ଷ୍ଟାଣ୍ଡ ଗୁଡ଼ା ଥୁଆ ହେଇଛି। ମ୍ୟାଡ଼ାମ୍, ପ୍ରାଇସ୍ କେତେ ରହିଛି? 120 ଟଙ୍କାରେ ବଢ଼ିଆ ବଢ଼ିଆ ଫୁଲ ଷ୍ଟାଣ୍ଡ ହେଇଛି, ପେନ୍ ଷ୍ଟାଣ୍ଡ ହେଇଛି। ଆପଣ ଏଠି ଆସି କିଣିପାରିବେ।
ଏପଟ ସାଇଡ଼ରେ ସିଲଭରରେ ତିଆରି ବହୁତ ଜିନିଷ ଗୁଡ଼ାକ ଅଛି।
ଆପଣ ସେ ଯେଉଁ ଜଗନ୍ନାଥ ମୂର୍ତ୍ତିଟା ଦେଖିଲେ ଛୋଟଟା, ସେଟା ସିଲଭରରେ ତିଆରି ହେଇଛି, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 4500ରୁ। ଆପଣ ଆସିଲେ କିଣିପାରିବେ। ଆଉ
ଏପଟ ସାଇଡ଼ରେ ସମ୍ବଲପୁର ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ ଆଉ କପଡ଼ାର ବହୁତ ଗୁଡ଼ିଏ ଭେରାଇଟି ଅଛି। ତ ଆପଣମାନେ ଦେଖିପାରୁଥିବେ, ସେପଟ ସାଇଡ଼ରେ ବହୁତ ଗୁଡ଼ିଏ ଶାଢ଼ୀ ରଖାଯାଇଛି।
ତ ପଛରେ ସମ୍ବଲପୁର ଶାଢ଼ୀର ଷ୍ଟଲ୍ ଅଛି, ଯେଉଁଠି ତାର ପ୍ରାଇସ୍ ଷ୍ଟାର୍ଟ ହେଉଛି 2500ରୁ। ତ ଆପଣ ଆସିଲେ ଏଠି ବହୁତ ଶସ୍ତାରେ କିଣିପାରିବେ।
ଏପଟ ସାଇଡ଼୍ରେ ସବାଇ ଘାସରୁ ତିଆରି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ତ ଦେଖିପାରୁଥିବେ, ଝୁଡ଼ି ଅଛି, ବ୍ୟାଗ୍ ଅଛି, ଆସନ ଅଛି। ତ ଏ ଆସନର ମିନିମମ୍ ପ୍ରାଇସ୍ ଷ୍ଟାର୍ଟ ହେଉଛି 50 ଟଙ୍କାରୁ। ତ ବହୁତ ଶସ୍ତା ଅଛି ଏଠି।
ତ ମୋ ସାଙ୍ଗରେ ଏବେ ଅଛନ୍ତି ଚିନ୍ମୟ ଭାଇ, ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଟ୍ରାଭେଲ୍ ୱିଥ୍ ଚିନ୍ମୟ। ବହୁତ ଭଲ ଭିଡ଼ିଓ ପକାଉଛନ୍ତି ସେ। ଆଉ ବହୁତ ଜାଗା ବୁଲି ସାରିଲେଣି, ମଥୁରା, ବୃନ୍ଦାବନ, ଋଷିକେଶ, ହରିଦ୍ୱାର। ତ ଆପଣମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ।
ବମ୍ବୁର ଷ୍ଟିକ୍ଟାକୁ ଗୋଟେ ଗୋଟେ ଧାନକୁ ବାନ୍ଧି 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 କରି ଏତିକି ଏତିକି ଲମ୍ବା ହେଲା ପରେ, ମାନେ ଗୋଟେ ଜଗନ୍ନାଥ କରିବାକୁ ମିନିମମ୍ ଗୋଟେ 60, 17ଟା ବା 18ଟା ଷ୍ଟିକ୍ ଲାଗିବ, ତାପରେ ଗୋଟେ ଜଗନ୍ନାଥ ହେବ, ବୁଝିଲେ? ମାନେ କରିବାକୁ ଆମକୁ ମିନିମମ୍ 2ରୁ 3 ଦିନ ଲାଗିଯାଉଛି ମ୍ୟାଡ଼ାମ୍, ଜଣେ ଯଦି କରିବ। ଏଠୁ କିନ୍ତୁ ଆମର ଯେଉଁ SHG ମାନେ ଅଛନ୍ତି, ସମସ୍ତେ ମିଶିକିରି କରୁଛୁ ବୋଲିକି ଏଇ ଜିନିଷ ଆମେ କରିପାରୁଛୁ।
ସେଟା କେବଳ ଧାନରେ ତିଆରି ହେଇଛି?
ସେବେଳେ ଧାନରେ ତିଆରି ଆଜ୍ଞା। ଧାନରେ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ସବୁ କିଛି କରିଅଛୁ ଆମେ।
ଆପଣ କେଉଁଠୁ ଆସିଛନ୍ତି ଭାଇ?
ନବରଙ୍ଗପୁର ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଓଡ଼ିଶା।
ତ ଏପଟ ସାଇଡ଼୍ରେ ଗୋଟେ ୟୁନିକ୍ ଜିନିଷ ପଡ଼ିଛି। ତ ଚାବିରିଙ୍ଗ ଠାରୁ ଆରମ୍ଭ କରି ଜଗନ୍ନାଥ ପର୍ଯ୍ୟନ୍ତ ସବୁ କାଠରେ ତିଆରି ହେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ଜିନିଷ ଗୁଡ଼ାକ। ତ ଆମେ ସାର୍ଙ୍କୁ ପଚାରି ବୁଝିବା ସାର୍ କେଉଁଠୁ ଆସିଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି ସାର୍?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଖୋର୍ଦ୍ଧା।
ରେତଙ୍ଗ, ଆମ ଗାଁ ଘର ହେଉଛି ରେତଙ୍ଗ, ସାନ ନୂଆ ଗାଁ।
ଏଠି ସବୁ ଜିନିଷ ସବୁ ଯାକ କାଠରେ ତିଆରି ହେଇଛି?
ଆଜ୍ଞା।
ଗୋଟେ ଜିନିଷ ତିଆରି କରିବାକୁ କେତେ ସମୟ ଲାଗୁଛି ଏଇଟା?
ଗୋଟେ ଗୋଟେ ଜିନିଷ ସବୁ ପୁରା ଫିନିସିଂ କଲାବେଳକୁ, କଟିଂ କରି ଫିନିସିଂ କଲାବେଳକୁ ଆମକୁ ଯାହା ବେଲେ ଗୋଟାକୁ ଆମକୁ ଲାଗିଯାଉଛି 30-35 ମିନିଟ୍ ପାଖାପାଖି ଲାଗିଯାଉଛି।
35 ଦିନ?
ମିନିଟ୍।
ମିନିଟ୍।
ଆଜ୍ଞା।
ମିନିଟ୍ରେ ତିଆରି ହେଇଯାଉଛି ଜିନିଷ?
ଆଜ୍ଞା।
ଆଚ୍ଛା, ଆରେ ମିନିମମ୍ ପ୍ରାଇସ୍ କେତେ ଅଛି ଚାବି ରିଙ୍ଗ? ମିନିମମ୍ ପ୍ରାଇସ୍ କେତେ ଅଛି?
ମିନିମମ୍ 50ରୁ ଆଗେ ଆରମ୍ଭ ଅଛି ଆମର, 3000 ପର୍ଯ୍ୟନ୍ତ ଅଛି।
ସେ ଯେଉଁ ଜଗନ୍ନାଥ ମୂର୍ତ୍ତି ଅଛି, ସେଗୁଡ଼ା ପ୍ରାଇସ୍ କେତେ ଅଛି?
ଜଗନ୍ନାଥ ଅଛନ୍ତି 3000 ଅଛନ୍ତି, ବଡ଼ଟା 8 ଇଞ୍ଚ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ସାର୍, thank you. ତ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ବହୁତ ଗୋଟେ ଫୁଡ୍ ଷ୍ଟଲ୍ ପଡ଼ିଛି ଓଡ଼ିଶା ପର୍ବରେ। ତ ଏଇଠି ଫାଷ୍ଟ ପଡ଼ିଛି ଆମର ଜଗନ୍ନାଥ ମହାପ୍ରସାଦ। ଭାଇ ପଚାରିବାର ପ୍ରାଇସ୍ କେତେ ଅଛି। ନା, ପ୍ରାଇସ୍ କେତେ ଅଛି ପ୍ରସାଦର?
କେଜି 300 ଟଙ୍କା।
ତାର ପ୍ରାଇସ୍ କେଜି 300 ଟଙ୍କା ଅଛି। ତ ଆପଣ ଏପଟ ସାଇଡ଼୍ରେ ଅଛି ବିଶ୍ୱ ପ୍ରସିଦ୍ଧ ପାହାଳ ରସଗୋଲା। ଆପଣ ଯଦି ପାହାଳରେ ମିଠା ଖାଇଥିବେ, ତ ଆପଣ ତାର ମଜା ଆସିକି ଦିଲ୍ଲୀରେ ପାଇପାରିବେ। ତ ଏପଟେ ଭାଇଙ୍କୁ ପଚାରିବା ଆର ପ୍ରାଇସ୍ କେତେ ଅଛି। ଏଠି ଭାଇଙ୍କୁ ପଚାରିବା ପ୍ରାଇସ୍ କେତେ ଅଛି ରସଗୋଲାର। ସାର୍, ପ୍ରାଇସ୍ କେତେ ଅଛି ରସଗୋଲାର?
ରସଗୋଲା ଆଜ୍ଞା 20 ଟଙ୍କା, 30 ଟଙ୍କା, ଯାହା ନେବେ।
20 ଟଙ୍କାରୁ ଷ୍ଟାର୍ଟ ହେଉଛି?
ଆଜ୍ଞା।
ଆଉ ଛେନାପୋଡ଼ର ପ୍ରାଇସ୍ କେତେ ଅଛି?
ଛେନାପୋଡ଼ 600 ଟଙ୍କା।
ତ ଛେନାପୋଡ଼ର ପ୍ରାଇସ୍ 600 ଟଙ୍କା ଅଛି। ରସଗୋଲା ପ୍ରାଇସ୍ 10 ଟଙ୍କାରୁ ଷ୍ଟାର୍ଟ ହେଉଛି। ଛେନାଗଜାର ପ୍ରାଇସ୍ କେତେ ଅଛି ଭାଇ?
400, 400।
ତ ଛେନାଗଜାର ପ୍ରାଇସ୍ 400 ଟଙ୍କା ଅଛି। ତ ଆପଣ ଯଦି ଏଠିକୁ ଆସୁଛନ୍ତି, ତେବେ ଦିଲ୍ଲୀରେ ଏବଂ ଓଡ଼ିଶାର ରସଗୋଲାର ମଜା ନେବାକୁ ଚାହୁଁଛନ୍ତି, ତେବେ ବିଶ୍ୱ ପ୍ରସିଦ୍ଧ ପାହାଳ ରସଗୋଲା ପାଖକୁ ଆସିପାରିବେ ଆଉ ଏଠି ପାହାଳର ମଜା, ପାହାଳ ରସଗୋଲାର ମଜା ପାଇପାରିବେ। ତ ପାହାଳ ପ୍ରସିଦ୍ଧ ରସଗୋଲା ଆମ ପାଖରେ ଏବେ ପହଞ୍ଚି ଯାଇଛି। ତ ଟେଷ୍ଟ କରି ଦେଖିବା କ'ଣ କେମିତି ଅଛି। ଏଟା ଭାଙ୍ଗୁନି କ'ଣ? ପାହାଡ଼ ଭଳିଆ ତ ଲାଗୁନି, କିନ୍ତୁ ଭଲ ଲାଗୁଛି। ତ ମୋ ଭାଇ ଅଛନ୍ତି, ଭାଇଙ୍କୁ ଟିକେ ଟେଷ୍ଟ କରିବା, ଦେଖିବା ତାଙ୍କୁ କେମିତି ଲାଗୁଛି ଟେଷ୍ଟଟା। ତ ଭାଇ ଆମର ଟେଷ୍ଟ କରି ଦେଖିବେ କେମିତି ଲାଗୁଛି ପାହାଡ଼ ରସଗୋଲାଟା। କେମିତି ଲାଗୁଛି?
ଟେଷ୍ଟ ତ ଅଛି, କିନ୍ତୁ ହେଲେ ପାହାଡ଼ର ଯେଉଁ ରସଗୋଲାର ମଜା ଇଏ ରସଗୋଲାର ନାହିଁ। ଆଉ ତଥାପି ଚଳିବ।
ତଥାପି ଚଳିବ, ଠିକଠାକ ଅଛି।
କିନ୍ତୁ ଓଡ଼ିଶାର ମାଟିର ସେ ଯେଉଁ ଥାଏ, ଅଲଗା ଥାଏ, ସେଥିପାଇଁ ପାହାଳ ରସଗୋଲା ଅଲଗା ଟାଇପ୍ର ଲାଗିଥାଏ।
ଓଡ଼ିଶା ମାଟିର ବାସ୍ନା ଟିକେ କମ୍ କମ୍ ଆସୁଛି ଆଉ ନା କ'ଣ? ଏପଟ ସାଇଡ଼୍ରେ କମଳା ଆମିଷ ଫେମସ୍ ଷ୍ଟଲ୍, ଏପଟେ ବି ନନଭେଜ୍ର ଗୋଟେ ଷ୍ଟଲ୍ ପଡ଼ିଛି। ତ ଭାଇଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍ ରହିଛି। ଭାଇ, ପ୍ରାଇସ୍ କେତେ କ'ଣ ଅଛି?
ଆଜ୍ଞା, ମୁଢ଼ି ମଟନ୍ ଅଛି 350, ଆଉ ଚିକେନ୍ ମୁଢ଼ି ଅଛି 250, ଆଉ ମାଛ ଅଛି 240, ଚିଙ୍ଗୁଡ଼ି କାରି ଅଛି 250।
250ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କ ପାଖରେ ଆଉ।
ଆଜ୍ଞା।
ଆଉ ଆପଣ ଯଦି ଏଟାକୁ ଆସୁଛନ୍ତି ତେବେ 250ରେ ନନଭେଜ୍ ଷ୍ଟାର୍ଟ ହେଇଯାଉଛି, ତ ଆପଣ ଆସିକି ଏଠି ଖାଇପାରିବେ। ତ ଏପଟ ସାଇଡ଼୍ରେ ଗୋଟେ କାଳୀ ମାଙ୍କର ଗୋଟେ ତ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏପଟ ସାଇଡ଼୍ରେ ଅଛି ମୟୂରଭଞ୍ଜ ପ୍ରସିଦ୍ଧ ବାରିପଦା ମାଂସ ମୁଢ଼ି। ତ ବାଲିଯାତ୍ରା ତ ଆପଣ ବହୁତ ଖାଇଥିବେ, କିନ୍ତୁ ଦିଲ୍ଲୀରେ ଆସିକି ଯଦି ମାଂସ ମୁଢ଼ିର ମଜା ନେବାକୁ ଚାହୁଁଛନ୍ତି ତେବେ ଏଇ ଷ୍ଟଲ୍କୁ ଆସିପାରିବେ। ତ ଭାଇଙ୍କୁ ପଚାରିବେ ଏହାର ପ୍ରାଇସ୍ କେତେ କ'ଣ ଅଛି। ଏହାର ପ୍ରାଇସ୍ କେତେ ଅଛି ମାଂସ ମୁଢ଼ିର?
ମଟନ ମୁଢ଼ିର ଆମେ 250 ଟଙ୍କା ଆଉ 250 ଟଙ୍କା ରଖୁଛେ, 200 ଟଙ୍କା ରଖୁଛେ। ଆଉ ଚିକେନ୍ ମୁଢ଼ିର ଆମେ 150 ରଖୁଛେ। ମାଛ ଅଛି, ଚୁନା ମାଛ, ଚୁନା ମାଛ ସ୍ପେଶାଲ ପୁରା ଆମେ ସେଠୁ ଆଣିଛୁ, ଚୁନା ମାଛ ଅଛି। ଆଉ ତେଣୁ ପୁରା ଏଇଟା ହେଉଛି ପୁରା ମୋରାଳ ଚୁନା, ପୁରା ଆମର ଯେଉଁ ଡ୍ୟାମ୍, ସୁନେଇ ଡ୍ୟାମ୍ ଅଛି ମୟୂରଭଞ୍ଜର, ସୁନେଇ ଡ୍ୟାମ୍ରୁ ଆମେ ଆଣିଛୁ। ଯେଉଁ ରାଷ୍ଟ୍ରପତି ମହୋଦୟ ଆସିଛନ୍ତି ଯେଉଁ ଇଏରୁ, ତାଙ୍କର ବ୍ଲକର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ତାଙ୍କର ବ୍ଲକର ନିୟରେଷ୍ଟ ଯେଉଁ ଡ୍ୟାମ୍ ଅଛି, ଆମର ସୁନେଇ ଡ୍ୟାମ୍, ସେଠୁ ଆସିଛି ଚିକେନ୍।
ଦ୍ରୌପଦୀ ମୁର୍ମୁ।
ଏଠି ଲୋକାଲ ପ୍ରଡକ୍ଟ, ଜଷ୍ଟ ଆମେ ମସଲା ଚେଞ୍ଜ ଏ କରୁଛୁ। ଆପଣ ଯଦି ଖାଇବେ ମାଛ, ରୋହି ମାଛ ବି ଅଛି। ଏବଂ ସ୍ପେଶାଲ ଫର୍ ମସଲା ମୁଢ଼ି।
ତାମାନେ 150 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଚିକେନ୍ ମୁଢ଼ି?
150। ହଁ, ଷ୍ଟାର୍ଟ ହେଉଛି, ମସଲା ମୁଢ଼ି ରହୁଛି।
ଆଚ୍ଛା, ମସଲା ମୁଢ଼ି। ଆଚ୍ଛା, ତ ଏଠି ମସଲା ମୁଢ଼ିର ପ୍ରାଇସ୍ ରହିଛି 50 ଟଙ୍କା। ଆଉ ଚିକେନ୍ ମୁଢ଼ି ଯଦି ଆପଣ ଖାଉଛନ୍ତି ତେବେ 150 ଟଙ୍କା ଦେଇକି ଖାଇପାରିବେ। ଆଉ ମଟନ୍ ମୁଢ଼ିର ପ୍ରାଇସ୍ ରହିଛି 250 ଟଙ୍କା। ତ ଓଡ଼ିଶା ପର୍ବ ଆସିକି ଯଦି ଆପଣ କଟକ ଦହିବରାର ମଜା ନ ନେବେ ତେବେ ଆପଣଙ୍କର ବୁଲିବା କମ୍ପ୍ଲିଟ୍ କେମିତି ହେବ? ତ ଆମ ଏଇ ସାଇଡ଼୍ରେ ପଡ଼ିଛି କଟକ ଦହିବରା, ତ ସେଇଠି ଯାଇ ଦେଖିବା କେତେ ପ୍ରାଇସ୍ ଅଛି। ତ ଦିଲ୍ଲୀରେ ଆସିକି ଯଦି ଆପଣଙ୍କୁ କଟକ ଦହିବରାର ମଜା ମିଳିଯିବ ତେବେ ଆଉ କ'ଣ ଦରକାର? ତ ଏଠି ଭାଇଙ୍କର ଗୋଟେ କଟକ ଦହିବରା ଷ୍ଟଲ୍ ପଡ଼ିଛି, ତ ଭାଇକି ପଚାରି ବୁଝିବା ଏହାର ପ୍ରାଇସ୍ କେତେ କ'ଣ ଅଛି। ଭାଇର ପ୍ରାଇସ୍ କେତେ?
ଆମର ବହୁତ ଚିପ୍ ପ୍ରାଇସ୍ ରଖିଛୁ। ଆମର 50 ଟଙ୍କାକୁ ଦହିବରା ପ୍ଲେଟ୍ ରଖିଛୁ, ବରା ବି 50 ଟଙ୍କା ପ୍ଲେଟ୍ ରଖିଛୁ, ଏଣ୍ଡୁରି ପିଠା ବି ରଖିଛୁ ଦୁଇଟାକୁ 60 ଟଙ୍କା, ଆଉ ଆପଣଙ୍କର ମଣ୍ଡା ପିଠା ବି ରହିଛି ଦୁଇଟାକୁ 50 ଟଙ୍କା। ଆଉ ସେପଟରେ ମଟନ୍ ଆଉ ଭାତ ଅଛି ଯେଉଁଟାକୁ 350 ଟଙ୍କା ପ୍ଲେଟ୍। ଭାତ, ମଟନ୍, ଡାଲି, ସାଲାଡ଼ ଏସବୁ ଦିଆହେଉଛି। ମାଛ ଦିଆହେଇଛି, ମାଛ ପ୍ଲେଟ୍ ହେଉଛି ଆପଣ 200 ଟଙ୍କା। ବହୁତ ଚିପ୍ ରେଟ୍ ରଖିଛୁ। ଆଉ ଓଡ଼ିଶା ପାଇଁ, ଓଡ଼ିଶାର ନାମ ରଖିବା ପାଇଁ ଦିଲ୍ଲୀ ଉପରେ ଏଇଟା ଆମେ ଲଗେଇଛୁ।
ତ ଭାଇଙ୍କ ପାଖରେ ଦହିବରା ସହିତ ଏଣ୍ଡୁରି ପିଠା, ମଣ୍ଡା ପିଠା, ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଯେତିକ ପିଠା ଅଛି ସେଗୁଡ଼ା ବି ସବୁ ଅଛି। ତ ଆପଣ ଯଦି ଏଠାକୁ ଆସୁଛନ୍ତି ତେବେ ଦହିବରା ସହିତ ପିଠାର ମଜା ମଧ୍ୟ ନେଇପାରିବେ। ଏପଟ ସାଇଡ଼୍ରେ ଏଣ୍ଡୁରି, ମଣ୍ଡା ପିଠା, କାକରା ପିଠା, ପୋଡ଼ ପିଠା ୟାଙ୍କର ସବୁ ଷ୍ଟଲ୍ ପଡ଼ିଛି। ତ ବହୁତ ସୁନ୍ଦର ଷ୍ଟଲ୍ଟେ ଅଛି। ମ୍ୟାଡ଼ାମ୍, ଏଠି କ'ଣ କ'ଣ ମିଳୁଛି?
ଏଠି ସବୁ ପ୍ରକାର ପିଠା ମିଳୁଛି, ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା, ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଆଉ ଛୁଞ୍ଚି ପତ୍ର ପିଠା।
ଏହାର ପ୍ରାଇସ୍ କେତେ କ'ଣ ଅଛି?
50 rupees per piece. ଆଉ ପକୋଡ଼ା, ମିକ୍ସ ଭେଜ୍ ପକୋଡ଼ା ପ୍ଲେଟ୍।
50 ଟଙ୍କାରୁ 50 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
ହଁ, 50 rupees to start.
Biryani ଲେଖା ହେଇଛି, chicken biryani.
Chicken biryani 150 rupees.
150 rupees start ହେଉଛି।
ହଁ।
ଆଉ କ'ଣ ଅଛି?
ଫିଶ୍ ଅଛି, ଚକୁଳି ଡାଲମା, ଚକୁଳି ମଟନ କରି, ଚକୁଳି ଚିକେନ।
ଚକୋଲେଟ୍ ଡାଲମା କେତେରୁ ଷ୍ଟାର୍ଟ ହେଉଛି?
ଚକୁଳି ଡାଲମା 100 rupees.
100 rupees. ଆଉ ମାଲପୁଆ କେତେରେ ଅଛି ପ୍ରାଇସ୍?
ମାଲପୁଆ 50 rupees per piece.
ହଁ, ଠିକ୍ ଅଛି, thank you madam. ତ ଏପଟ ସାଇଡ଼୍ରେ ଆମର ଓଡ଼ିଆ ସଂସ୍କୃତି ପରମ୍ପରାର ଯେତିକ ପିଠା ଅଛି ସବୁ ମିଳୁଛି, ତ ଆପଣ ଆସିଲେ ଏଠି ଖାଇପାରିବେ। ତ ଏପଟ ସାଇଡ଼୍ରେ ଡିସ୍ ଅଫ୍ ଓଡ଼ିଶାର ଗୋଟେ ଷ୍ଟଲ୍ ଅଛି, ଯେଉଁଠି authentic Odia food, sweet, snacks ମିଳୁଛି। ତ ଟିକେ ଭାଇଙ୍କୁ ପଚାରି ବୁଝିବା କ'ଣ କ'ଣ ମିଳୁଛି ଏଠି। ଧନ୍ୟବାଦ, ଧନ୍ୟବାଦ। ଭାଇ, ଏଠି କ'ଣ କ'ଣ ମିଳୁଛି ସବୁ?
ସାର୍, ଛେନାପୋଡ଼ ମିଳେ, ଛେନା ଗଜା ବି ମିଳେ, ରସଗୋଲା ବି ମିଳେ, ଦହିବରା, ଆଳୁଦମ ମିଳୁଛି, ଘୁଗୁନି ମିଳିବ, ଆଳୁଚପ ଆଉ ବିରି ବରା ବି ମିଳିବ।
ତାର ପ୍ରାଇସ୍ କେତେ କ'ଣ ଅଛି ସାର୍?
ସାର୍, ଛେନାପୋଡ଼ର କିଲୋ 700 ଟଙ୍କା, 170 ଟଙ୍କା।
କିଲୋ 700 ଛେନାପୋଡ଼?
ଆଜ୍ଞା। ଛେନା ଗଜା 35 ଟଙ୍କା, ରସଗୋଲା 30 ଟଙ୍କା।
ଗୋଟେ ପିସ୍ 35 ଟଙ୍କା।
ଗୋଟେ ପିସ୍ 35 ଟଙ୍କା, ରସଗୋଲା ଗୋଟେ ପିସ୍ 30 ଟଙ୍କା।
30 ଟଙ୍କା।
ଦହିବରା ପ୍ଲେଟ୍ ହେଉଛି 80 ଟଙ୍କା।
ଆଚ୍ଛା, ସେପଟ ସାଇଡ଼୍ରେ କ'ଣ ଅଛି?
ସେଟା ହେଲା ଘୁଗୁନି ଅଛି। ଆଳୁଦମ ଅଛି।
ଆଚ୍ଛା, ଘୁଗୁନି।
ଘୁଗୁନି ପ୍ଲେଟ୍ ହେଉଛି 30 ଟଙ୍କା, ଆଳୁଦମ ପ୍ଲେଟ୍ ହେଉଛି 30 ଟଙ୍କା।
ଆଚ୍ଛା,
ଆପଣଙ୍କର ଆଳୁଚପ ହେଉଛି 20 ଟଙ୍କା, ବିରି ବରା ହେଉଛି 20 ଟଙ୍କା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତ ସେ ଖାଦ୍ୟ ପ୍ରାଇସ୍ ହଉ କି ଜିନିଷ କିଣାକିଣି ଜିନିଷ ହଉ, ତାର ପ୍ରାଇସ୍ ସେମିତି କିଛି ହାଇ ନାହିଁ, ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି ଏଠି। ତ ବାଲିଯାତ୍ରା ଠାରୁ ତ ଟିକେ ହାଇ ରହିବ, ତଥାପି କିଣିବା ଯୋଗ୍ୟ, ବହୁତ କମ୍ ପ୍ରାଇସ୍ ରହୁଛି। ତ ଆପଣମାନେ ଆସିକି ଏଠି ସବୁ ଜିନିଷ କିଣିପାରିବେ। ତ ସେପଟ ସାଇଡ଼୍ ଷ୍ଟେଜ୍ ଉପରେ ଏବେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେଉଛନ୍ତି। ତ ଏଇଠି ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି, ତ ଆପଣ ଏଇଠି ଠିଆ ହେଇକି ତାଙ୍କ ଭାଷଣ ଶୁଣିପାରିବେ।
ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ଅର୍ଥନୈତିକ ରାଜ୍ୟ ହିସାବରେ ପ୍ରତିଷ୍ଠା ଲାଭ କରିବ ଏବଂ ଓଡ଼ିଆ ଜାତିକୁ, ଓଡ଼ିଆ ଅସ୍ମିତାକୁ ଆହୁରି ଆଗକୁ ନେଇ ଚାଲିବ। ଆପଣଙ୍କ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଶିଳ୍ପ ବିପ୍ଳବ ଆଣିବାରେ ନିଶ୍ଚୟ ସଫଳ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଓଡ଼ିଶାକୁ ଖୁବ୍ ଭଲ ପାଆନ୍ତି। ଓଡ଼ିଶାର ବିକାଶ ପ୍ରତି ତାଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି।
ତ ଆମ ପାଖରେ ଏବେ ଓଡ଼ିଶାର କଣ୍ଟେଣ୍ଟ କ୍ରିଏଟର ସୌମେନ୍ଦ୍ର ଭାଇ ଅଛନ୍ତି। ସୌମେନ୍ଦ୍ର ଭାଇ, ହାଇ, ଭଲ ଅଛନ୍ତି?
ବହୁତ ବଢ଼ିଆ। ଓଡ଼ିଶାର ବହୁତ ସାରା କପଡ଼ା ପିନ୍ଧା ଷ୍ଟଲ୍ସ, ଓଡ଼ିଶାର ସବୁ କିଛି, ଓଡ଼ିଶା ଷ୍ଟାର୍ଟଅପ୍ସ ନେଇକି ଓଡ଼ିଶା ଟୁରିଜମ ନେଇକି ସବୁ ଜିନିଷ ଯାହା All about ଓଡ଼ିଶା ଯୋଉଟା, ଏଇଟା ଏଇଠି ପାଇବେ।
All about Odisha.
ସେଇଥିପାଇଁ ମୁଁ ଭାବୁଛି ରାଇଟଲି ନାଁ ଦିଆହେଇଛି ଓଡ଼ିଶା ପର୍ବ। ସବୁ ଜିନିଷ ପାଇବେ, ଆସନ୍ତୁ ଓଡ଼ିଶା ପର୍ବକୁ।
ଆଣ୍ଡ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, please follow Rourkela Shines, my friend Somendra Parida startup, one of the most valued startup, in fact social media startup.
ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ନାଁଟାକୁ ଆଗକୁ ନେଇକି ଯାଆନ୍ତୁ, ସବୁ ଜାଗାରେ ଓଡ଼ିଶା ବିଷୟରେ କୁହନ୍ତୁ। ଯେମିତି କହିଲେ ବର୍ତ୍ତମାନ ଅନରେବଲ ମିନିଷ୍ଟର କି ଅଣ ଓଡ଼ିଆମାନଙ୍କୁ ବି ଓଡ଼ିଶା ବିଷୟରେ ଜଣାନ୍ତୁ, ସେଇଟା ହେଉଛି ମେଜର ଜିନିଷ। ସବସ୍କ୍ରାଇବ୍ କରିନାହାନ୍ତି, ବିଶ୍ୱଜିତଙ୍କ ନୂଆ ଚ୍ୟାନେଲ ମୁଁ ୟାତ୍ରୀ, ସେଥିରେ ସବୁ ବ୍ଲଗ୍ସ, ଟୁରିଜମ ସବୁ ବିଷୟରେ ଆପଣ ଜାଣିବାକୁ ପାଇବେ। Don't forget to subscribe ମୁଁ ୟାତ୍ରୀ।
ମୁଁ ୟାତ୍ରୀ।
Yes, And bail ଆଇକନ୍କୁ ଦବାଇ ଦେବେ, ସୋ that ଆପଣଙ୍କୁ ସବୁ ଅପଡେଟ୍ ମିଳିଯିବ।
All about.
Thank you, thank you ଭାଇ। ତ ଫାଇନାଲି ଗୌତମ ଭାଇଙ୍କ ସହିତ ଦେଖା ହେଇଗଲା। ତ ଆପଣ ହିନ୍ଦୀରେ ତ ବହୁତ ବ୍ଲଗରକୁ ଦେଖିଥିବେ, କିନ୍ତୁ ଓଡ଼ିଶାରେ କେବଳ ଗୋଟେ ନମ୍ବର 1 ଟ୍ରାଭେଲ୍ ଚ୍ୟାନେଲ୍ ଅଛି, ଯେଉଁଟା ହେଉଛି ଗୌତମ, ଯେଉଁଟାକୁ ମୁଁ ଷ୍ଟାର୍ଟିଂରୁ ଫଲୋ କରୁଛି।
ଓକେ,
ତ ଭାଇ, ମୁଁ ୟାତ୍ରୀ ଆଉ ବିଶ୍ୱଜିତ ପଲାଇ, ମୁଁ ହଁ, ନୂଆ ମାସେ ହେଲା ଷ୍ଟାର୍ଟ କରିଛି।
ମୁଁ ୟାତ୍ରୀ ଏବେ ନୂଆ ଷ୍ଟାର୍ଟ କରୁଛି, ତ best of luck for your future.
ହଁ,
Hope କି ଆପଣ ଓଡ଼ିଆ ନା ହିନ୍ଦୀରେ ପଢ଼ଉଛନ୍ତି?
ନା, ଓଡ଼ିଆରେ।
ଓଡ଼ିଆରେ। ଯାଅ, ମୁଁ ଯେଉଁ ଜାଗାକୁ ଯାଉନି ଆପଣ ଚେଷ୍ଟା କରନ୍ତୁ ସେଠି ଯିବା ପାଇଁ, କିଛି ଅସୁବିଧା ନାହିଁ।
ନା, ଓଡ଼ିଆରେ ବି ଏମିତି ମାନେ ଭଲ ଟ୍ରାଭେଲ୍ ବ୍ଲଗର କେହି ନାହାନ୍ତି ଗୌତମ ଭାଇକି ଛାଡ଼ିଦେଲେ। ତ ମୁଁ ଭାବିଛି ଦେଖିବା, ଟ୍ରାଏ କରିବା କ'ଣ ହେଉଛି।
ନାଇଁ, ବନାଅ ବନାଅ ବନାଅ। ଆଉ ମୁଁ ବି ଚାହୁଁଛି ଆହୁରି ବହୁତ ଭଲ ବ୍ଲଗ୍ ହଉ ଓଡ଼ିଆରେ, ଆହୁରି ଭଲ ଭଲ ବ୍ଲଗର ମାନେ ଆସନ୍ତୁ। ଏବେ ତ ଆସୁଛନ୍ତି, ଆସିଲେ ମାନେ ଗୋଟେ କମ୍ପିଟିସନ୍ ଆସିବ, ଆହୁରି ଭଲ କଣ୍ଟେଣ୍ଟ ବାହାରିବ, ଆଉଟପୁଟ୍ ମାନେ ଭଲ ହେବା ଦରକାର ଫାଇନାଲ୍।
କମ୍ପିଟିସନ୍ ଅଟୋ ଆସିବ।
ତ all the best for your future.
ହଁ, ଠିକ୍ ଅଛି, thank you, thank you.
Welcome.
ତ ଗୌତମ ଭାଇଙ୍କ ସହିତ ଦେଖା ହେଲା, ଯିଏକି କହିବାକୁ ଗଲେ ଓଡ଼ିଶାର ନମ୍ବର 1 ଟ୍ରାଭେଲ୍ ବ୍ଲଗର। ତ ତାଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା, ବହୁତ ହି କୁଲ୍ ପର୍ସନ୍। ତ ବହୁତ ଗୋଟେ କଥା ହେଲୁ ଆମେ ୟୁଟ୍ୟୁବ୍ ବିଷୟରେ। ତାଙ୍କୁ ଆମେ ୟୁଟ୍ୟୁବ୍ରେ ଦେଖୁଥିଲୁ, ତ ତାଙ୍କ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ ବହୁତ ଭଲ ଲାଗେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ ଟୁ ଫେସ୍ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଥିଲା ଦିଲ୍ଲୀର ଓଡ଼ିଶା ପର୍ବ 2024। ତ ବାଲିଯାତ୍ରା ଭଳିଆ ତ ଏଠି କିଛି ଦୋଳି ଫୋଳି ପଡ଼ିନି, ଗୋଟେ ମିନି ବାଲିଯାତ୍ରା କହିଲେ ଚଳେ। ଆଉ ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ସ ସବୁ ଜିନିଷ ପଡ଼ିଛି। ତ ଆପଣ ଏଠିକି ଥରେ କି ଦୁଇ ଥର ଆସିକି ବୁଲିପାରିବେ। ତ ଏଇଟା 22ରୁ 24 ପର୍ଯ୍ୟନ୍ତ ଚାଲୁଛି, ତ 3 ଦିନ ଧରି ଚାଲିବ। ତ ତା ଭିତରେ ପଳେଇ ଆସନ୍ତୁ ଏଠିକି ଆଉ ବୁଲିକି ଏଠି ଏନ୍ଜୟ କରି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଗୋଟେ ବଢ଼ିଆ ଭାଇବ୍ ଆସୁଛି ଏଠି ବୁଲିବାକୁ। ଆଉ ତ ଏପଟ ସାଇଡ଼୍ ଗଛରେ ଲାଇଟ୍ ସବୁ ଓଳା ହେଇଛି ବାଲିଯାତ୍ରା ଭଳିଆ, ବହୁତ ସୁନ୍ଦର ଦେଖାଯାଉଛି ଏ ଲାଇଟ୍ ଗୁଡ଼ାକ। ତ ଆହୁରି ବି ବହୁତ କଣ୍ଟେଣ୍ଟ କ୍ରିଏଟର ଆସିଛନ୍ତି ଓଡ଼ିଶାରୁ, ତା ସହିତ ସିଙ୍ଗର, ଆକ୍ଟର ସବୁ ଆସିଛନ୍ତି। ତ ଆପଣ ଯଦି ତାଙ୍କୁ ଫଲୋ କରୁଛନ୍ତି, ତ ଏଠିକି ଆସିକି ତାଙ୍କର ସିଙ୍ଗିଂ ଆଉ ଆକ୍ଟିଂ ଦେଖିପାରିବେ। ତ ମୁଁ ଯେ ଆପଣଙ୍କୁ କହୁଥିଲି, ଆକୁ ଅର୍ଗାନାଇଜ୍ କରିଛି ଓଡ଼ିଆ ସମାଜ, ଯେଉଁଟାକି non profit socio cultural organisation. ତ ଓଡ଼ିଆର ସଂସ୍କୃତି ଆଉ ପରମ୍ପରାକୁ ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବାକୁ ଏଇଟା ହେଉଛି ଓଡ଼ିଆ ସମାଜର ଗୋଟେ ସୁନ୍ଦର ପ୍ରୟାସ। ତ ଆପଣମାନେ ଯଦି ଏଠାକୁ ଆସିନାହାନ୍ତି, ତେବେ 22, 23, 24 3 ଦିନ ଧରିକି ଏଇଟା ଅର୍ଗାନାଇଜ୍ ହେବ, ତ ଆପଣମାନେ ନିହାତି ଆସନ୍ତୁ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.